ଓକେ, ତାହେଲେ ଓକେ, ତାହେଲେ ଟିକେ ସମସ୍ତେ ଟିକେ ଦେଖାଯାଉଛ, ତୁ ଟିକେ ସିଧା ବସ ସେ ମନ ହେଲା। ତାହେଲେ କ'ଣ ହେଇଛି ନା, ଆମର ପଢ଼ୁଥିଲେ କ'ଣ ନା ପଚାରିବା ଆମର ପୋଷଣ। Okay, life science first chapter ପୋଷଣ ପଚାରିବା 2 ଦିନ ଧର, ଟିକେ କେତେ କାହାର ମନେ ଅଛି ଖାଲି। ଆଉ କହିଲେ ଦେଖିବା।
ସେ କଣ ପଚାରିଦେନି?
ପଚାରିଲିନି ଏପର୍ଯ୍ୟନ୍ତ। କ'ଣ ପଚାରିବି ସେଟା ମୋ ଉପରେ ଡିପେଣ୍ଡ କରେ। ତୁ କ'ଣ ଆନ୍ସର୍ ଦେବେ ତୋ ଉପରେ ଡିପେଣ୍ଡ କରେ, ସେଇଟା ହିଁ ଚିନ୍ତା କର, ହେଲା କି? ହଁ, ହେଲା କି? ତ ପ୍ରବଚନ ଦରକାର ନାହିଁ। ତାପରେ କହ।
ସେପଟେ ଆରମ୍ଭ ହଉ।
ନାଇଁ, ଚାଲିବ, ଆଗ ଦେଇ ଚାଲିବ, ହେଲା କି? ତାପରେ କହ ଆଗେ, ଆମର କୋଷ ଝିଲ୍ଲି ତିଆରି ପାଇଁ କ'ଣ କ'ଣ ଦରକାର ହେଇଥାଏ?
କୋଷ ଜୀବକ।
କୋଷ ଝିଲ୍ଲି ତିଆରି ପାଇଁ।
ଲିପୋପ୍ରୋଟିନ୍।
ଲିପୋପ୍ରୋଟିନ୍, ଲିପିଡ ଆଉ ପ୍ରୋଟିନ୍ ଦୁଇଟା କ'ଣ ମାନେ ସ୍ନେହସାର ଓ
ପୃଷ୍ଟିସାର।
ତାପରେ ଭଲ ଦେଖିବା, ଖାଦ୍ୟାଭ୍ୟାସକୁ ଆଧାର କରି ମୁଖ୍ୟତଃ ତିନି ଜାତିର ପ୍ରାଣୀଠାରୁ କିଏ ଅନ୍ୟତମ ଅଟେ? ଶାକାହାରୀ, ମାଂସାହାରୀ, ସର୍ବାହାରୀ, ସହଜୀବୀ।
ସହଜୀବୀ, ସହଜୀବୀ।
ସହଜୀବୀ। ବାବା କହିଥାନ୍ତା, ତ କହିଦେଲି। ଆଚ୍ଛା, ତାପରେ କହିଲେ ଦେଖିବା ନା, ଥାଇଲାକଏଡ଼ର ଥାକ ଗୁଡ଼ିକ କ'ଣ କୁହାଯାଏ?
ଗ୍ରାନା।
ଥାଇଲାକଏଡ଼ରେ ଯେଉଁ କ'ଣ ତାକୁ କହୁଛନ୍ତି, ଲିକ୍ୱିଡ଼ଟାକୁ କ'ଣ କୁହାଯାଏ? ଷ୍ଟ୍ରୋମା। ହେଲେ କି ପାଣି ଥାଏ କ'ଣ ଲିକ୍ୱିଡ଼ କ'ଣ ତରଳ ଭଳିଆ ଜିନିଷ ଥାଏ ତା ଭିତରେ ପାଣି। କ'ଣ ବାତ୍ୟା ହେଲେ ପାଣି ଥାଏ, ବାତ୍ୟା କ'ଣ ଷ୍ଟର୍ମ କୁହନ୍ତି, ଷ୍ଟର୍ମ ଷ୍ଟ୍ରୋମା ହେଇଛି। ଆଉ ତାପରେ ମନେ ରଖିବା ପାଇଁ ଏଇଟା କହୁଛି ଡେଫିନେସନ୍। ଆମ ପାକସ୍ଥଳୀରେ କେଉଁ ପ୍ରକାର ଗ୍ରନ୍ଥି ଥାଏ? ପିଟୁଇଟାରୀ, ମ୍ୟୁକସ୍, ଥାଇରଏଡ଼, ପିନିଆଲ।
ଏଇଟା ଅପସନ୍ ଦେବା କଥା ନୁହଁ।
ଦେଖ, ତମେ ଯାହା କୋଶ୍ଚିନ୍ ତା କହିବାକୁ ଦିଅ ନା, ନହେଲେ କ'ଣ ଅସୁବିଧା ନା, ଯିଏ କହିବାକୁ ଚାହୁଁଛି ସେ ବି କହିବାକୁ ଚାହୁଁ କହିବନି, ହେଲା କି? ତ ତା ତୁ ଚଳି କହିଲେ ତା ଅଛି ନା, ହେଲା କି? ଠିକ୍ ଅଛି, ବାଡ଼ିନ। ତାପରେ କିଛି ଜାଣିପାରୁନଥିବ। ଫଟୋସିଷ୍ଟମ 2ର କେନ୍ଦ୍ର କାହାକୁ କୁହାଯାଏ?
ପିଟୁଇଟାରୀ ପଚାରିଲେ ସେଟା ପିଟୁଇଟାରୀ ହବ, ଇଏ କହିଦେଲା।
ନା, ସେ ମ୍ୟୁକସ୍। ତାପରେ ଫଟୋସିଷ୍ଟମ 2ର କେନ୍ଦ୍ର କିଏ? ପି କେତେ କେତେ?
680।
ପି 680। ଆଚ୍ଛା ହନୁମାନଜୀ, ଏ ଯେଉଁ ଫଟୋସିଷ୍ଟମ 1ର କେନ୍ଦ୍ର? ଆଜ୍ଞା?
ପି 700।
ପି 700। ତାପରେ କହ ଦେଖିଆ, ଆଲୋକ ଶ୍ଳେଷଣର ଦ୍ୱିତୀୟ ସିଦ୍ଧାନ୍ତ କିଏ ପ୍ରଦାନ କରିଥିଲେ?
ମୁଁ କହିବି, ଫେନିଲ।
ଫେନିଲ। ତାପରେ କହ ନା, ତାପରେ କଣ, କେଉଁ ଗ୍ରନ୍ଥିରୁ ପାଚକ ରସ କ୍ଷରିତ ହୋଇଥାଏ?
ଜଠର ଗ୍ରନ୍ଥି।
ଜଠର। ଜଠର ମାନେ କ'ଣ?
ଯୋଡ଼ା।
ଆଙ୍ଗା ତଳ ପେଟ। ତାପରେ ସେଟା କ'ଣ ହେଇଛି? ତାପରେ ଜଠର ଉଦର କୁହାଯାଏ ପେଟ। ତାପରେ ଆସିଲା କ'ଣ ନା, ସବୁଜ ଉଦ୍ଭିଦରେ ଆଲୋକ ଶ୍ଳେଷଣ ପାଇଁ ବ୍ୟବହୃତ ଆଧାରର ନାମ କ'ଣ?
ସବୁଜ କଣା।
ସବୁ ପତ୍ର।
ପତ୍ର।
ସବୁଜ ପତ୍ର। ଆଚ୍ଛା, ତାର ପତ୍ରର କୋଉଥିରେ ଆଲୋଚନା ହୋଇଥାଏ କିରେ?
ତାର ଯୋଉ ସବୁଜ ସ୍ତୋମ ବା ସ୍ତୋମ।
ସବୁଜ। ସ୍ତୋମା, ଷ୍ଟୋମା। ତାପରେ କ'ଣ ଆଲୋଚନା ପାଇଁ ଖାଲି ଷ୍ଟୋମା ହେଇଯିବ କି?
ଷ୍ଟ୍ରୋମା ସେ।
ଷ୍ଟୋମାଟା ହେଲା କି?
ଫାଷ୍ଟ ସ୍ତୋମରେ ହୁଏ ବା, ସ୍ତୋମରେ ମାନେ
ସ୍ତୋମରେ ଆଲୋକ ଅପଠନ କରିବା ପାଇଁ ଖାଲି, ହେଲା କି? ତାପରେ ସେ କ'ଣ ନା, ଆମ ସ୍ୱାଦ ଜୀବରେ କେତେ ସ୍ୱାଦ ମୁକୁଳ ଅଛି?
ଚାରିଟା।
ତିନିଟା।
ତିନିଟା।
ମାନେ
ତିନି ଯୋଡ଼ା, ତିନି ଯୋଡ଼ା ଅଛି। କେତେ ପ୍ରକାର ସ୍ୱାଦ ହେଇପାରିବେ?
ଚାରିଟା।
କ'ଣ କ'ଣ?
ଖଟା, ମିଠା, ପିତା, ଲୁଣିଆ।
ମିଠା, ଖଟା, ପିତା, ଲୁଣିଆ। ରାଗ ନୁହଁ। ମିଠା, ଖଟା, ପିତା, ଆଗ ଯିବ, ଆଗ ହେଲା କ'ଣ?
ଲୁଣିଆ।
ମିଠା ହେଲା କି? ମଝି ହେଲା ଏ ଯୋଉ କ'ଣ?
ଲୁଣିଆ।
ନା।
ଖଟା।
ଖଟା, ଏଇଟା ପିତା, ସାଇଡ଼ରେ ଲୁଣିଆ। ତାପରେ ପିତା ଭିତରେ ରହୁଛି ଯୋଉ ବିରି ବିରି ସେଇଠି।
ପିତା ଗୋଟେ ଉପର।
ତାପରେ ଆସିଲା କ'ଣ ନା, ଏବେ କୁହ, ହଁ, କାହା କ୍ୱେଶ୍ଚନ୍ ଥିଲା? ମନୋଜ। କହ ଏଟିପିର ପୁରା ନାମ କ'ଣ କହ। ହୁଁ ହୁଁ
ବେ ଆକୁ।
ନା, ଏଇଟା କହିବନି। ନା ନା, କହିବ।
ହୁଁ, ତାପରେ ତୋର ତୋ କ୍ୱେଶ୍ଚନ୍, ତୋ କ୍ୱେଶ୍ଚନ୍।
କଣ କୋଶ୍ଚିନ୍ ଆନ୍ସର ଆଯାଏ ପାଇନ?
କ୍ୱେଶ୍ଚନ୍ କ'ଣ ଥିଲା?
ଏଟିପିର ପୁରା ନାମ।
ହଁ, ଏଟିର ପୁରା ନାମ କ'ଣ?
ମୁଁ କହିବି। ଆଡେନୋସିନ୍ ଟ୍ରାଇଫସଫେଟ୍।
ଆଡେନୋସିନ୍
ଟ୍ରାଇଫସଫେଟ୍।
ତାପରେ
କାହିଁକି?
ଏନ୍ଏଡିପିର ପୁରା ନାମ କ'ଣ?
NADP ବା।
NADP।
ହଁ, ଏନ୍ ର ଗୋଟା।
ହୁଁ, କହ।
ଆନ୍ସର ଅଛି।
ଏନ୍ ଗୋଟେ କଣ, ତାପରେ ଆଡେନୋସିନ୍ ଟ୍ରାଇଫସଫେଟ୍।
ହୁଁ, ଆସିବ। ହଁ, ବଡ଼ ନାଁଟା।
ହଁ, ଛୋଟ।
କହ, ଆସିବ ଆସିବ ହନୁମାନ ରାଜନ।
ନିକୋଟିନାମାଇଡ୍ ଆଡେନାଇନ୍ ଡାଇ ହାଇଡ୍ରୋ ଡାଇ ନ୍ୟୁକ୍ଲିଓ ଫସଫେଟ୍।
ଡାଇନ୍ୟୁକ୍ଲିଓଟାଇଡ୍। ନ୍ୟୁକ୍ଲିଓଟାଇଡ୍ ଫସଫେଟ୍। ଆଚ୍ଛା।
ରୁବିସ୍କୋ ପୁରା ନାମ କିଏ କହିପାରିବ? କହ ନା।
ଏଟା ମନେ।
ନିକୋଟିନାମାଇଡ୍ କହ। ନିକୋଟିନାମାଇଡ୍
Nicotinamide adenine di
adenine di nucleotide phosphate.
Nucleotide phosphate.
ଥରେ ମନେ ଯେତେ କହିବାକୁ ପଡ଼ିବ। ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍। ଠିକ?
Nicotinamide
Nicotinamide adenine dinucleotide phosphate, NADP।
Adenine
ହେଲା କି? ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ମନେ ରଖ। ଆଚ୍ଛା, ATP କ'ଣ? ଶକ୍ତି ମୁଦ୍ରା କାହାକୁ କୁହାଯାଏ? କାହା ପାଇଁ
ରୁବିସ୍କୋର ପଚାରିଲ।
ମତେ ପଚାର ବା।
ରୁବିସ୍କୋ ନାମ କ'ଣ?
ଟିକେ କଣ କନଫ୍ୟୁଜ ଅଛି ଏଟା।
କିଏ କହିପାରିବେ ହାତରେ କିଲା? ରୁବିସ୍କୋ ପୁରା ନାମ ରାଇବୁଲୋଜ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ ଅକ୍ସିଜେନେଜ। ମନେ ରଖିବ ପଢ଼େ ପରୀକ୍ଷା। ମୁଁ କହିଲି ଯେ ସମସ୍ତ ଶୁଭା ନା। ରାଇବୁଲୋଜ ବିସ୍ଫସ୍ଫେଟ୍
Ribulose bisphosphate carboxylase
କାର୍ବୋକ୍ସିଲେଜ ଅକ୍ସିଜିନେଜ।
oxygenase.
ସେ କ'ଣ କରେ? ଅଙ୍ଗାରକାମ୍ଳକୁ ବିବନ୍ଧନ କରିବାରେ ସାହାଯ୍ୟ କରେ। କିଏ? ରୁବିସ୍କୋ।
ଲିଜେଣ୍ଡ ନା।
ତାପରେ ସେଟା କ'ଣ ନା, ତାହେଲେ ଆମର କେତେ ଯୋଡ଼ା ସ୍ୱାଦ ମୁକୁଳ ଅଛି କିରେ?
ତିନୋଟି।
ତିନି ଯୋଡ଼ା।
ତୁମେ ପଚାର ଏଇନା
ତିନି ଯୋଡ଼ା।
କୋଉଠି? ଦି ଗାଲ ତଳେ ଆଉ ଗୋଟେ କ'ଣ ଜିଭ
ଶକ୍ତି ମୁଦ୍ରା।
ତଳେ।
ତଳେ ଗୋଟେ।
ତଳେ।
ତିନି ପ୍ରକାର। ଆଚ୍ଛା, ତାହେଲେ କିନ୍ତୁ କେତେ ସ୍ୱାଦ ଆମ ଜିଭରେ?
ଚାରିଟା।
ଚାରିଟା।
ସରି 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 ସରି, ଇଏ ତିନୋଟି ଅଛି। କ'ଣ କହିଲୁ? ମୁଁ ଭୁଲ କହୁଛି। ଲାଳ ଗ୍ରନ୍ଥି ଅଛି ଛଅଟି ବା ତିନି ଯୋଡ଼ା ନୁହେଁ କି? ଲାଳ ଗ୍ରନ୍ଥି ତିନି ଯୋଡ଼ା ଯିବ ଏଠି, କିନ୍ତୁ ସ୍ୱାଦ କୋଉଠି? ଗାଲରେ ରହିଲାଣି। ଠିକ କଥା, ମୁଁ ଭୁଲ କହୁଥିଲି ସେତେବେଳେ।
ହଁ।
ସାତ।
ସରି ସରି। ତାପରେ ଆସିଲା କ'ଣ ନା ଆଉ ଗୋଟେ କ୍ୱେଶ୍ଚିନ୍। ଲାଳରେ କେଉଁ ଏନଜାଇମ୍ ଥାଏ? ତାପରେ ତୋ ପାଇଁ। ହଁ।
ଟାୟାଲିନ୍।
ଟାଇଲିନ୍। ସେ କେଉଁ ଖାଦ୍ୟ ହଜମ କରି ସାହାଯ୍ୟ କରେ?
ଶ୍ୱେତସାର।
ଶ୍ୱେତସାର। ଆଚ୍ଛା, ତାପରେ ବାବା କହିଲେ ଦେଖିବା, ପ୍ରୋଟିଓଜ ପେପ୍ଟନ୍, ପ୍ରୋଟିଓଜ ପେପ୍ଟନ୍ କେଉଁ ଖାଦ୍ୟ ହଜମ କରି ସାହାଯ୍ୟ କରେ?
କେଉଁ ଜାତୀୟ ଖାଦ୍ୟ?
ହୁଁ।
ପୁଷ୍ଟିସାର।
ପୁଷ୍ଟିସାର। ଆଚ୍ଛା, ତାର ପିତ୍ତରସ କେଉଁ ଖାଦ୍ୟକୁ ଅବଦ୍ରବୀକରଣ କରେ?
ହୁଁ।
ପିତ୍ତରସ। ସ୍ନେହସାର।
ସ୍ନେହସାର। ପିତ୍ତରେ କେଉଁ ଏନଜାଇମ୍ ଥାଏ?
ଥରେ
କ'ଣ
ଏନ୍
କ'ଣ? ଆଚ୍ଛା, କ'ଣ?
କୋଉ?
ନାଇଁ, ଭିତରେ ଏନଜାଇମ୍ ନାହିଁ।
ପିତ୍ତରେ ଏନଜାଇମ୍ ନଥାଏ।
ନାଇଁ, ସେଟା ନିଜେ ତାର ଇଏ ଆଉ କଣ?
ତାପରେ ହଁ, ସେ ପିତ୍ତ ପାଇଁ ମଳ ରଙ୍ଗ ହଳଦିଆ ହେଇଥାଏ।
ପିତାଟା ହଳଦିଆ ହେଇଯାଏ।
ଆଚ୍ଛା, ତାପରେ ଆସିଲା କ'ଣ ନା
ଆଉ ପିତା ଖାଇବା ଆଜି।
ନାହିଁ ଯୁଗ ଖାଇବି।
ତାପରେ ଆମ ପାକସ୍ଥଳୀରୁ କେଉଁ ଅମ୍ଳ କ୍ଷରିତ ହୁଏ?
ଏଇଟା ନହେଲେ
ହାଇଡ୍ରୋଜେନ।
କ୍ଲୋରିକ୍ ଏସିଡ୍।
ହାଇଡ୍ରୋକ୍ଲୋରିକ୍ ହାଇଡ୍ରୋକ୍ଲୋରିକ୍ ଅମ୍ଳ ବା ତାକୁ ଆମେ ଅନ୍ୟ ନାଁ କ'ଣ କୁହନ୍ତି? ଲବଣ ଅମ୍ଳ, କାଲି କହିଥିଲେ ଆମେ।
ଲବଣାମ୍ଳ।
ତାପରେ କ୍ଷୁଦ୍ରାନ୍ତରୁ କେଉଁ ରସ କ୍ଷରିତ ହୁଏ ବାବା?
ପାଚକ ରସ।
କହ ରାଜନ।
ଦାନ୍ତି ରସ।
ଆନ୍ତ୍ରିକ, ଭେରି ଗୁଡ୍। ତାପରେ କହିଲେ ଦେଖିବା, ହିଲ୍ଙ୍କ ମତ ଅନୁସାରେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଗୋଟିଏ ଶର୍କରା ଅଣୁ ପ୍ରସ୍ତୁତ ପାଇଁ ଛଅଟି ଅଙ୍ଗାରକାମ୍ଳ ଅଣୁ ସହ କେତୋଟି ଜଳ ଅଣୁ ରାସାୟନିକ ପ୍ରତିକ୍ରିୟା କରିଥାଏ?
କେତୋଟି ଜଳ ଅଣୁ? ଛଅଟି।
କେତେଟା?
ଦୁଇ ୟା ତିନି, ତିନିଟି।
12ଟି।
12ଟି।
12ଟି, 12ଟି। ହଁ।
ସିକ୍ସ କ'ଣ ପ୍ଲସ୍ 12 H2 ନୁହଁ, ମନେ ନାହିଁ ତ?
12 H2।
H2 ମାନେ କ'ଣ? ପାଣି ନୁହେଁ କି?
ହଁ ହଁ, ପାଣି। ହଁ, H2।
ତାପରେ କହିଲେ ଦେଖିବା, ରକ୍ତରେ ହିମୋଗ୍ଲୋବିନ୍ ଗଠନ ପାଇଁ କେଉଁ ଧାତୁ ସାର ଦରକାର?
ଆନ୍ସର କହିଦେ।
କେଉଁ ଧାତୁ ସାର ଦରକାର?
କେଉଁ ଧାତୁ ଦରକାର? କେଉଁ ଧାତୁ ଆବଶ୍ୟକ ହୁଏ?
ହଁ, ଏଇଟା ଆସିବ।
କ'ଣ?
ତମ୍ବା।
କ'ଣ କିରେ?
ମୋ ପାଖକୁ ଆସୁ, ମୋ ପାଖକୁ ଆସୁ।
କ'ଣ? ଲୁହା।
ଲୁହା।
କ'ଣ ଲୁହା ବା ଆଇରନ୍।
ଲୌହ, ଲୌହ।
ଲୌହ, ଲୌହ।
ଆଇରନ୍ ସଂକେତ କ'ଣ? ଏଫି। ଆଇରନ୍ ଏଫି ଦରକାର ହେଲା କି?
ଏଫି।
ତାପରେ ତମର କ'ଣ, ଯଦି ଆଇରନ୍ ନଥିବ ତାହେଲେ ତମ ଶରୀରରେ ହିମୋଗ୍ଲୋବିନ୍ ହେଇପାରିବ ନାହିଁ।
ନାହିଁ।
ଯଦି ହିମୋଗ୍ଲୋବିନ୍ ନ ରହିବ ତାହେଲେ ତମ ଶରୀରର ଖାଦ୍ୟ ସବୁଆଡ଼େ ପହଞ୍ଚି ପାରିବ ନାହିଁ।
ନାଇଁ।
ନାହିଁ। ଭାବିଲି ଆଇରନ୍ ଚୋପେଇ ଉଡ଼ିଲି ନା କଣ?
ଆଇରନ୍।
ଆଇରନ୍ ଲୁହା ଖାଇବ ଯେ ଏଟା ଅଧିକା ହେଉଛି। ତାପରେ ତମ ସ୍କୁଲରେ ଯେଉଁ ଆଇରନ୍ ପାଣି ପିଇଦେଲେ 2 ଦିନ ଦେହ ଖରାପ।
ନା ନା, ଆଇରନ୍ ପାଣି ପିଇବା।
ତାପରେ ମୋ ହାତ ଧୋଇଦେଲେ ମୋ ହାତ ଇନଫେକ୍ସନ୍ ହେଇଗଲା।
କାର ଆଙ୍କ
ତାପରେ ସ୍କୁଲରେ ପାଣି ଛାଡ଼ ଛାଡ଼। ତାପରେ ସେ କ'ଣ ନା
ଦାନ୍ତ।
ସେ ଯୋଉ ଡ୍ରମରେ ନିଅନ୍ତି।
ସେ କହନା, ସେ ପରିସ୍ଥିତି ସଙ୍ଗେ ପ୍ରୋଟିଏଜ୍ ଏନଜାଇମ୍ କାହାକୁ ଏମିନୋ ଅମ୍ଳରେ ପରିଣତ କରିଥାଏ?
କଳା ଦାନ୍ତ ଗୋଟେ କଳା ହେଇଯିବ।
ମନୋଜ।
ମନୋଜ।
କଣ କୁହେ?
ମୋ ପାଖକୁ ଆସିଲା।
ନା,
ଆ ଯିବା।
କଣ
କହିଲି।
ପ୍ରୋଟିଏଜ୍ ଏନଜାଇମ୍ କାହାକୁ ମାନେ କ'ଣ
ମତେ ପଚାର।
କହିଲି।
ଏମିନୋ ଏସିଡ୍ ପରିଣତ କରେ?
ଇଏ କହିବ ବା ଯଦି।
ହିମୋଗ୍ଲୋବିନ୍ ମନୋଜ କହିବ।
ନାଇଁ ରେ ବାବା, କହ କ'ଣ କିରେ?
ପୃଷ୍ଟିସାର।
ତତେ ପଚାରିଲି।
ମତେ ପଚାରିଲା କଣ?
ତତେ ସେ ରାଜନ ଥିଲା କହୁଛି।
ଛାଡ଼।
ତାପରେ ପ୍ରତି ମାଟିରେ କେତେଟା ପେଷଣ ଦାନ୍ତ ଅଛି ରାଜନ?
ରାଜନ।
ଛଅଟି।
ଛଅଟି। ଶ୍ୱାନ ଦାନ୍ତ?
ଦୁଇଟି।
ପ୍ରତି ମାଟିରେ। ପାଟିରେ କେତେ ଶ୍ୱାନ ଦାନ୍ତ ରହିଲା?
ଚାରିଟି, ଚାରୋଟି।
ଆଚ୍ଛା, ପ୍ରଥମେ ଯେତେବେଳେ ଗୋଟେ ଛୁଆଟି ଜନ୍ମ ହୁଏ ତାର ଯୋଉ ଦାନ୍ତ ଉଠେ?
ଦୁଧ ଦାନ୍ତ।
ଏଟା ନା ଚଢାଟା, ଏଟା ପରମ ଚଢାଟା।
ତାପରେ ଆସିଲା କ'ଣ? ଦୁଧ ଖିଆ ଦାନ୍ତ, ଦୁଧ ଦାନ୍ତ। ତାପରେ ପରବର୍ତ୍ତୀ ସମୟରେ ଦାନ୍ତ ଉଠେ ତାକୁ କ'ଣ କୁହନ୍ତି?
କଣ?
ପରବର୍ତ୍ତୀ ସମୟରେ ଯୋଉ ଦାନ୍ତ ଉଠେ ତାକୁ କ'ଣ କୁହାଯାଏ?
ସ୍ଥାୟୀ।
ସ୍ଥାୟୀ ଦାନ୍ତ।
ସ୍ଥାୟୀ ଦାନ୍ତ।
ଏମିତି ଚଢାଟା।
ତାପରେ ତାପରେ ଆମ ଶରୀର ଚର୍ମ ତଳେ ହେଲା କି କାହାର ଆବରଣ ରହିଥାଏ?
କିଛି କହିନି।
ଚର୍ବିର। ଚର୍ବି କଣ କରେ? ଚର୍ବିର କାମ କରେ ଶରୀରକୁ ଉଷୁମ ରଖିବା।
ଗରମ ରଖେ।
ଗରମ ରଖେ।
ଉଷୁମ ରଖିବା, ଭେରି ଗୁଡ୍। ତା ଗ୍ରହଣର ଶେଷ ଅଂଶ କଣ କୁହାଯାଏ?
ଗ୍ରହଣର ଶେଷ।
ଗ୍ରହଣର ଶେଷ ଅଂଶ କଣ? କଣ କି?
ମାନେ କେଉଁ?
କଣ ଶେଷ ଅଂଶ କଣ କୁହାଯାଏ? କଣ କଣ?
ପାକନଳୀ।
ହେଲା କି? କଣ କୁହାଯାଏ? ଇଲିୟମ କୁହାଯାଏ। ଇଲିୟମ କୁହାଯାଏ। କଣ କୁହାଯାଏ? ଇଲିୟମ। କଣ କୁହାଯାଏ?
ଆଉ ଥରେ କହିଲେ ପ୍ରଶ୍ନ।
ଗ୍ରହଣୀର ଶେଷ ଅଂଶ କଣ କୁହାଯାଏ? ଇଲିୟମ। ଇଲିୟମ। ଇଲିୟମ ହେଲେ ଗ୍ୟାସଟା ଗୋଟା। ତାପରେ ସେଟା କଣ ନା ଆସୁଛି। ତାପରେ ସେଟା କଣ ନା ଫ୍ରୁକ୍ଟୋଜ କୋଉଥିରେ ଥାଏ? କାହା ପାଇଁ ଯାଇଥିଲା କହୁଛି? ରାଜନ, ଫ୍ରୁକ୍ଟୋଜ କୋଉ ଖାଦ୍ୟରେ ଥାଏ?
ଫ୍ରୁକ୍ଟୋଜ ସେ କୋଉ ଖାଦ୍ୟରେ ଥାଏ?
ଫ୍ରୁକ୍ଟୋଜ ଓଡ଼ିଆଟା କହୁନା।
ସେଟା କଣ?
ଫଳ ରସ।
ଫ୍ରୁଇଟରୁ ଆସିଲା ଫ୍ରୁକ୍ଟୋଜ, ଓକେ। ତାପରେ ଫ୍ରୁଟରୁ ଫ୍ରୁକ୍ଟୋଜ ଆସିଲା।
ସୁକ୍ରୋଜ କୁହନ୍ତି ତାକୁ।
ସୁଗାର
ଗ୍ଲୁକୋଜ ବି କୁହନ୍ତି।
ସୁଗାର ହେଲେ ସୁକ୍ରୋଜ। ଗ୍ଲୁକୋଜଟା ବିଭିନ୍ନ ପ୍ରକାର, ଗୋଟେ ଫ୍ରୁକ୍ଟୋଜ, ଗୋଟେ ସୁକ୍ରୋଜ, ଗୋଟେ ଗାଲାକ୍ଟୋଜ ଯାହା କହୁଛୁ। ତାପରେ ସେଟା କ'ଣ ନା ଜୀବକୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ହୋଇଥାଏ?
କାହାର?
ଜୀବକୋଷରେ ବିଭିନ୍ନ କାର୍ଯ୍ୟ କାହା ସାହାଯ୍ୟରେ ହୋଇଥାଏ? ନାଇଁ ରେ ବାବା। କ'ଣ କଣ କିରେ?
କୋଷ ସାହାଯ୍ୟରେ।
ଆରେ ୟାର, କୋଷ ଭିତରେ କୋଷ ସାହାଯ୍ୟ ହୋଇଥାଏ।
ଥାଇଲାକଏଡ ଝିଲ୍ଲି।
ପାପି ଜିନିଷ ଭଗବାନ, ମୋ ଜିନିଷ କିଛି ବି କହିବି। ହଁ।
କୋଶ୍ଚିନ୍ ଆଉଥରେ, କୋଶ୍ଚିନ୍ ଆଉଥରେ।
ରକ୍ତ ବି।
ଜୀବକୋଷରେ ମୁଖ୍ୟ କାର୍ଯ୍ୟ ଗୁଡ଼ିକ କାହା ସାହାଯ୍ୟରେ ହୋଇଥାଏ?
ରକ୍ତ ସାହାଯ୍ୟରେ।
ମାଇଟ୍ରୋକଣ୍ଡ୍ରିଆ।
ଏନଜାଇମ୍।
Enzyme, enzyme, enzyme.
Enzyme ସାହାଯ୍ୟରେ। ହେଲା କି? କ'ଣ ସବୁ ଏଟା ପଢ଼ାଇଥିଲା ବା ପଚାରିଥିଲି ମୁଁ, ସବୁ ଭୁଲିଗଲଣି। ଫିଜିକାଲ ସାଇନ୍ସ ତମକୁ କଷ୍ଟ ଲାଗୁଥିଲା, ଫିଜିକାଲ ସାଇନ୍ସ ହେଇଯାଇଛି, ଲାଇଫ୍ ସାଇନ୍ସ କଷ୍ଟ ଲାଗୁଛି ଆରେ। ତାପରେ ଖାଲି ପରୀକ୍ଷା ସବୁ, ତାପରେ କଥାବାର୍ତ୍ତା ବା ଡେ ଧରିକି ମୁଣ୍ଡରେ ସେମୁଣ୍ଡ ସେକିବି ଧରିକି, ହେଲା କି? ଆଚ୍ଛା, ତାପରେ ଗୋଟେ ଭାଇରାଲ।
ତାପରେ ଆପଣ ଯିବେ।
ତାପରେ ତମକୁ ପଚରା ହବ।
7 ବର୍ଷ।
ବାଡ଼େଇଛି, ବାଡ଼େଇନି, ହେଲା କି?
ଭିଡ଼ିଓ।
ତାପରେ ବଡ଼ ପିଲା ହେଇଗଲାଣି, 14 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ବାଡ଼ା ହବନି, ହେଲା କି? ତମର ମାନେ 14 ବର୍ଷ କମ୍ପ୍ଲିଟ୍ ହେଇଗଲାଣି।
ମୋର ଆଧାର କାର୍ଡ ଚେକ୍ କର।
16 ବର୍ଷ ହେଲାଣି।
ହେଲା କି? ଯଦି 14 ବର୍ଷ ନ ହେଇଥିଲେ ତୁ ପରେ ପୂର୍ବ କ୍ଲାସକୁ ଯାଇ ପଢ଼ିବୁ, ନମ୍ବର ବଢ଼ିବାର ଯୋଗ୍ୟତା ନାହିଁ।
ମୁଁ ପଢିନି।
ହବନି। ତାପରେ ବର ତାହେଲେ ସେ କ'ଣ ନା ଓପନ ୟୁନିଭର୍ସିଟି ଯାଇ ପଢ଼। ତାହେଲେ ସେ କ'ଣ ଗ୍ରହଣ କଲ। ହଁ, ଖାଦ୍ୟରୁ ଉପଯୁକ୍ତ ପଦାର୍ଥ ଆମ ଶରୀର ଗ୍ରହଣ କରେ, ସେ ପ୍ରକ୍ରିୟା କ'ଣ କୁହାଯାଏ ବାବା? କ'ଣ କୁହାଯାଏ? ଖାଦ୍ୟରୁ ପୋଷାକ ଗ୍ରହଣ କରିଛି ତ କ'ଣ କୁହାଯାଏ?
ଖାଦ୍ୟର ପୋଷକ ଗ୍ରହଣ କରେ ତାକୁ
କ'ଣ?
ପୋଷଣ।
କ'ଣ କିରେ?
ଖାଦ୍ୟରେ।
ଖାଦ୍ୟରୁ ପୋଷକ ଗ୍ରହଣ କରିବା ପ୍ରକ୍ରିୟା କ'ଣ?
ପୋଷକ।
ହନୁମାନଜୀ, ରାଜନ।
ପୋଷଣ।
ବାକ୍, ସେମାନେ ସେୟା କହୁଥିଲେ, ମୁଁ ଯାଇ ପହଞ୍ଚିଲି ତ କହୁଥିଲେ, ପୁଣି ସେୟା କାହିଁ କହୁଛୁ?
ଇଏ କହିବ।
କ'ଣ?
ଯୋଉ
ଆତ୍ମୀକରଣ। କ'ଣ?
ଆଚ୍ଛା।
ଆତ୍ମୀକରଣ ହେଲା। ତାପରେ
ଆସୁନି କହିବ।
ବୁଝି।
1 ଗ୍ରାମ ଶ୍ୱେତସାରରୁ କେତେ କିଲୋ ଶକ୍ତି ନିର୍ଗତ ହୁଏ?
16 କିଲୋ।
16 kilo joule.
ତାପରେ ଉଙ୍କୁଣିର କେଉଁ ପ୍ରକାର ପୋଷଣ?
ଉକୁଣି ଉକୁଣି ଉକୁଣି।
ଜିତ୍।
କୁଡ଼ି ଆଉ କଣ ନା? ସହଜ।
କ'ଣ? ବାହ୍ୟ ପରଜୀବୀ। କ'ଣ? ବାହ୍ୟ ପରଜୀବୀ। ସେ ପ୍ଲାଜମୋଡିୟମ।
ଅନ୍ତଃ
ପ୍ଲାଜମୋଡିୟମ ଭାଇଭାକ୍ସ, ଏ ଯୋଉ ମ୍ୟାଲେରିଆ ଫେଲେରିଆ କରାଯାଇଛି କି ନା ନାଇଁ? ତାପରେ ସେଟା କ'ଣ ନା ଆମ ଶରୀରରେ କେଉଁ ଅଣୁଜୀବ ଆମକୁ କ'ଣ କରିଥାଏ, ଆମ ଶରୀର ଭିତରେ ରହିକି ଆମକୁ ଯୋଗେଇଥାଏ, କ'ଣ ତ କହୁଛନ୍ତି ଆମର?
ମୁଁ କହିବି ଏଇଟା।
ଭିଟାମିନ୍ B12, ସାୟନୋକୋବାଲାମିନ୍ ଯୋଗାଇଥାଏ।
ସିଆନା କୋବାଲାମିନ୍।
ସାୟନ ସେଇଟା, ହଁ।
କେଉଁ ଅଣୁଜୀବ?
ମୁଁ କହୁଛି।
କହ।
କଣ କଣ?
କେଉଁ ଅଣୁଜୀବ ଆମ ଶରୀରକୁ ଭିଟାମିନ୍ B12 ଯୋଗାଏ?
ଇଚେରିଚିଆ କୋଲାଇ ବା ଇ କୋଲାଇ।
ଇ କୋଲାଇ ବା ଇଶ୍ଚେରିଚିଆ କୋଲାଇ ବୋଲି କୁହାଯାଇପାରେ, ଇଶ୍ଚେରିଚିଆ କୋଲାଇ। ତାପରେ ଛତୁ ଜାତୀୟ କବକ ଓ ଇଷ୍ଟ ମାନଙ୍କର କେଉଁ ପ୍ରକାର ପୋଷଣ ଦେଖାଯାଇଥାଏ? ଛତୁ ଜାତୀୟ କବକ, ଇଷ୍ଟ, ହଁ।
ମୃତଜୀବୀ।
Very good. ତାପରେ ଆସିଲା କଣ?
ଆଗୁଆ ପଚରା।
ହଁ, ସାଇଲେଣ୍ଟ ହାତରେ।
ମତେ ଲାଷ୍ଟରେ ମତେ ପଚାର।
ତାପରେ ଆସିଲା କ'ଣ ନା ମଲାଙ୍ଗ ନିର୍ମୂଳ ରାଫ୍ଲେସିଆ, ତାର କ'ଣ?
ମଲା ପୁଣି।
ରାଫ୍ଲେସିଆ ଇତ୍ୟାଦି।
ମାନେ ସବୁ ସେଗୁଡ଼ିକ କେଉଁ ଜାତି?
ଶୁଣ, ମୁଁ କହିଦେଉଛି ଆଉ ଥରେ ଯଦି ମନେ ନାହିଁ। ଫାର୍ଷ୍ଟ ହେଲା କ'ଣ ନା ପୋଷଣ। ପୋଷଣ ହେଲା ଖାଦ୍ୟ ଖାଇବ, ସେ ଖାଦ୍ୟ ଆମ ଶରୀର ଗଠନରେ ବ୍ୟବହାର ହେବ, ସେଟା ପୋଷଣ। ପୋଷଣ ଦୁଇ ପ୍ରକାର, ଗୋଟେ ହେଲା ସ୍ୱଭୋଜୀ, ଗୋଟେ ପରଭୋଜୀ। ସ୍ୱଭୋଜୀ ମାନେ ନିଜ ଘରେ ଭୋଜି କରିକି ଖାଇବ, ମାନେ କ'ଣ ନା ନିଜ ଖାଦ୍ୟ ନିଜେ ଖାଇବ, ସ୍ୱଭୋଜୀ। ଆଜି ପର ଖାଦ୍ୟ ଖାଇବ ଯାଇକି ପରଭୋଜୀ।
ଅନ୍ୟ ଉପରେ ନିର୍ଭର କରିବ।
ଆଚ୍ଛା, ମାନେ ସ୍ୱଭୋଜୀ ଏକମାତ୍ର ରହିଲେ କି ଯାହାର ଆଲୋଚନା କରିପାରିବେ ଯେଉଁମାନେ, ଯେମିତି ନୀଳ ଶୈବାଳ ଗଛ, ଆନାବେନା, ସେ ସବୁ ଜିନିଷ ହେଲେ କି ରହିଲେ କ'ଣ ଏଇ ଯେଉଁ ଆମର ସ୍ୱଭୋଜୀ ରହିଲେ।
ପରଭୋଜୀ। ଗଛ।
ତାପରେ ଆସିଲା କିଏ ନା ପରଭୋଜୀ। ପରଭୋଜୀ କାହାକୁ କୁହାଯାଏ ନା ଯେଉଁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବେ ନାହିଁ। ଯେମିତି ରହିଲେ କି ନା ଯେତିକି ପ୍ରକାର ଜୀବ ତାଙ୍କୁ ଛାଡ଼ିକି ରହିଲେ, ଯେତିକି ଜୀବ କହିଲେ ହେଲା କି, ତାପରେ ମାନେ କ'ଣ ବ୍ୟାକ୍ଟେରିଆ ରହିଲେ ତାକୁ ତୁ କୋଉଥିରେ ରହିବୁ? ପ୍ରାଣୀରେ ରହିବ, ଉଦ୍ଭିଦରେ ରହିବ କି? ହବନି। ଆଉ କ'ଣ ହେଇଛି ନା ତେଣୁ ଆମେ କ'ଣ କରିବା ତାକୁ ଯେତିକି ପ୍ରକାର ଜୀବ ଯେଉଁ ରହିଲେ ସେ ସବୁ ଯାକ ବ୍ୟାକ୍ଟେରିଆ ପ୍ରାଣୀରେ ପଳେଇବ। ହଁ, କିନ୍ତୁ କାହିଁକି କାହିଁକିନା ଯେଉଁ ବ୍ୟାକ୍ଟେରିଆ ପୁଣି ଅଛି କ'ଣ କହିଲ ଆମର ନା ଛାଡ଼ ସେ ଭିତରେ ଜୀବନ ହେଲା କି।
ସବୁ ତ ପ୍ରାଣୀ ଜୀବ।
ତେଣୁ କ'ଣ ହେଇଛି ଯେଉଁମାନେ କ'ଣ କରିବେ, ଯେଉଁ ଜୀବମାନେ କ'ଣ କରିପାରିବେ ନା ଆମର ନିଜ ନିଜ ପ୍ରସ୍ତୁତ କରିପାରିବେ ନାହିଁ, ସେ ହେଲା କ'ଣ ପରଭୋଜୀ। କ'ଣ ପରଭୋଜୀ।
କବକୁ ଯାଇପାରିବନି।
ଆଚ୍ଛା, ତା ପରଭୋଜୀ ଭିତରେ କିଏ ରହିଲେ? ଫାର୍ଷ୍ଟ ହେଲା କି ମୃତୋପଜୀବୀ। ମୃତୋପଜୀବୀ ହଁ, ସେ ଆଗ ପଛରେ କିଛି ଅସୁବିଧା, ପ୍ରାଣୀ ସହ ମୃତୋପଜୀବୀ, ପରଜୀବୀ, ସହଜୀବୀ ଏ ତ ହେଲେ ନା ସହଜୀବୀ ପରଜୀବୀ।
ପ୍ରାଣୀ ସହ ପୋଷଣ ଫାଷ୍ଟ। ହଁ।
ସେଠି କ'ଣ ହେଇଛି ନା ଫାର୍ଷ୍ଟ ହେଲା ପ୍ରାଣୀ ସହ। ପ୍ରାଣୀ ସହ ହେଲା କ'ଣ ନା ସେମାନେ କିଛି ମାନେ ଗ୍ୟାରେଣ୍ଟି ନୁହେଁ ଯେ ଆଗ ଏଇଟା କହୁଛି ତାପରେ ସେଟା, ସେଟା କିଛି ନାହିଁ।
ସହଜୀବୀ।
ଚାରିଟା ହିଁ ମନେ ରଖିବା ହେଲା, ସିକ୍ୱେନ୍ସିଆଲ ନୁହେଁ ଏଇଟା। ଫାର୍ଷ୍ଟ ହେଲା ପ୍ରାଣୀ ସମ। ପ୍ରାଣୀ ସମ ମାନେ କ'ଣ? ଗୋଟେ ପ୍ରାଣୀକି ଯାଇକି ଆଉ ଗୋଟେ ପ୍ରାଣୀ ଖାଇଦେଉଛନ୍ତି, ଚିକେନ୍ କାଟି ଖାଇଦେଉଛନ୍ତି ଯେମିତି ଆମେ, ହେଲା କି, ବା ଗଛ ଖାଇଦେଉଛନ୍ତି, ହେଲା କି, ସେଇଟା ପ୍ରାଣୀ ସମ। ତାପରେ ମୃତୋପଜୀବୀ କାହାକୁ ହେଲା ନା ଛତୁ, ଫିମ୍ପି, ସେ ହେଲା କ'ଣ ପଚାସଢ଼ା ଖାଇକି ବଞ୍ଚିଯିବ, ସେ ମୃତୋପଜୀବୀ।
ଯେ ପଚାସଢ଼ା ଖାଦ୍ୟ।
ତାପରେ ପରଜୀବୀ କ'ଣ ନା ମଲାଙ୍ଗ ହେଇଗଲା, ନିର୍ମୂଳ ହେଇଗଲା, ଉଙ୍କୁଣି ହେଇଗଲା, ପ୍ଲାଜମୋଡିୟମ ହେଇଗଲା, ସେ ସବୁ କ'ଣ କରିବେ ନା ଆମ ଶରୀର ଭିତରେ ରହିବେ, ଯାହା ଧରିବେ ତା ଦେହ ଖରାପ କରିବେ।
ଅନ୍ୟ ଉପରେ
ନିର୍ମୂଳ ଯେମିତି ଯେଉଁ ଗଛରେ ପକେଇବେ ସେ ଗଛ ଖାଇଯିବ ଧରିକି, ହେଲା କି?
ନିର୍ମୂଳତା।
ହେଲା କି, ମାନେ ଖାଇଯିବ କ'ଣ ସେ ଗଛରେ ରହିବ, ସେ ଗଛ କିଛି ଦିନ ପରେ ମାଡ଼ିଯିବ ସେ ଗଛରେ ପୁରା।
ମାଡ଼ିଯିବ।
ଯାଇଥିଲୁ ଯେଉଁ ସେ ସ୍କୁଲ ଯାଇଥିଲୁ, ହେଲା କି, ସେ ସ୍କୁଲ ଆଗରେ ଗୋଟେ ଗଛ ଟୋଟାଲି, ସେ ଗଛ ଦେଖାଯାଉନି ଟୋଟାଲି, ହେଲା କି, ମୋର ମନେ ପଡ଼ିଲା ଫଟୋ ଉଠାଇବାକୁ, ହେଲା କି। ହେଲେ କ'ଣ ହେଇଛି ନା ସେ ଟୋଟାଲି ସେ ଗଛରେ ହେନ୍ତାଳ ଗଛ, ହେଲା କି, ହେନ୍ତାଳ ଗଛ ପୁରା ଦେଖାଯାଉନି, ସେ ଗଛ ସାରା ମାଡ଼ି ଯାଇଛି ଏତେ ନିର୍ମୂଳି।
ହେନ୍ତାଳ କେତେ ବଡ଼?
ଆମ ଘର
କେତେ ବଡ଼?
ଏଇ ନର୍ମାଲ ଗଛ ଆମର ସେଇଭଳିଆ ବଡ଼ ବଡ଼ ଗଛ।
ଫଳ ଫଳ ହୁଏ କଣ? ଫୁଲ ଫୁଲ?
ହେନ୍ତାଳ ଫଳ ପଡ଼ିବ।
ଛୋଟ
ଖାଆନ୍ତି?
ହଁ।
ଖାଆନ୍ତି।
ଆଉ କାହିଁ ଖାଇବ? ରହିଥା ଟେନସନ୍ ପରେ ଏଇ ଯେଉଁ ଯିବା ଏଠି ଭିତରକନିକା ପିକନିକ୍ ବୁଲି ଯିବା ଟିକେ ନା।
ହେଲା।
ତାପରେ ଦଶମ ପରେ ସରୁ, ଦଶମ ପରେ ସରୁ ଏବେ।
ଦଶମ। ଦଶମ ରେଜଲ୍ଟ ବାହାରିବ, ତାପରେ ନେଇକି ଯିବ ଘରେ ନେଇକି ସୋଦା ହଉଥିବ, ତାପରେ ଆଡେ ବୁଲେଇ ନେଇଯିବ ଭଲ।
ଯିବନି, ଭଲ କଥା ହେଲା କି।
ନା ନା, ଯୋଉଦିନ ରେଜଲ୍ଟ ବାହାରିବ ସେଇଦିନ ଯିବ, ବୁଲି ବାଲିକି ଆସିବ, ଘରକୁ ଯାଇବ।
ତାପରେ ଆଚ୍ଛା, ତାପରେ ସେଟା କଣ ହେଇଛି?
କାଟିଦେବେ।
ପ୍ରାଣୀ ସବୁ ଗଲା, ତାପରେ ସେଟା କଣ ମୃତୋପଜୀବୀ, ମୃତୋପଜୀବୀ ଗଲା, ପରଜୀବୀ, ତାପରେ ସହଜୀବୀ। ସହଜୀବୀ ମାନେ କଣ? ଯେ ସାହାଯ୍ୟ କରି ବଞ୍ଚିଥାନ୍ତି। ଯେମିତିକି ଆମେ କହିଲେ କୋଉଟା ସହଜୀବୀ କୁହାଯିବ ନା ଯେମିତିକି ଆମର କ'ଣ ରହିଲା ନା ଆମ ଶରୀର ଭିତରେ କିଏ ରହିବେ, କ'ଣ ନା ଇ କୋଲାଇ ରହିଲା, ସେ ଆମକୁ ସାହାଯ୍ୟ କରି ବଞ୍ଚୁଛନ୍ତି।
E.
ତମର କୋଶ୍ଚିନ୍ ଆସେ ଆଉ ଗୋଟେ ଯେ କ'ଣ ନା ତ ଲାଇକେନ୍ ବିଷୟରେ ଆସେ। କ'ଣ ଆସେ?
ଲାଇକେନ୍।
ଲାଇକେନ୍ ହେଉଛି ଏଇଟା।
ଲାଇକେନ୍ ମାନେ ଯୋଉ ଇଏ ଆଲଜି ଆଉ ଫଞ୍ଜି।
ଆଲଜି।
ବାସ କରେ ଲାଇକେନ୍।
ଲାଇକେନ୍ କହୁଛି। ଏଥିରେ ଆଲଜି କ'ଣ କରେ? ଆଲୋଚନା କରେ।
ଫଞ୍ଜି ପାଣି।
ପାଣି ଯୋଗାଇବ, ହେଲା କି। ତାପରେ ସେଠୁ କ'ଣ ହେଇଛି ନା ଜଣେ ପାଣି ଦେଲା, ଖାଦ୍ୟ ଯୋଗାଇଦେଲା, ସରିଲା କାମ। ଆଉ ତାପରେ କହିଲେ ଦେଖିବା, ଆଚ୍ଛା, ଆମ ଶରୀରରେ ଯେଉଁ କୃମି ହୁଏ ସେଟା କୋଉ ଉପରେ ପୋଷଣ ହେଇଯିବ?
ଆଉ ଅନ୍ତଃ ପରଜୀବୀ।
ଅନ୍ତଃପରଜୀବୀ।
କାହିଁକି ନା ସେ ଆମ ଶରୀରରୁ ନେଇକି ବଞ୍ଚୁଛି। ଆଚ୍ଛା, ବାହ୍ୟ ପରଜୀବୀ ମାନେ ଶରୀର ବାହାରେ ବଞ୍ଚିଛି, ଏଇ ଯେଉଁ କ'ଣ ଉଙ୍କୁଣି ମୁଣ୍ଡ ହେଲା କି। ତାପରେ କୋଚି ଗୁଡ଼ିକ ରହିଲା ଉଙ୍କୁଣି ମୁଣ୍ଡରେ ଉକୁଣି ପ୍ରତିବନ୍ଧ କିଛି କହିବୁନି। ତାପରେ ହେଲା କ'ଣ ବିଚିତ୍ର ଧମକ ଦେଲା, ହେଲା ମୁଁ ଗପିବି ମୁଣ୍ଡ ପାଗଳ କରିଦେବି, ହେଲା କି। ମାନେ ସେ ଧମକ ମାନେ ତୁ ଶୁଣି ପାଗଳ ହେଇଯିବ ଏଥିରେ। ଯେ କ'ଣ ସେ ପୁରା ଗୋଟେ ତୁ ପାଟି କର, ନା ନା ମୁଁ ଗପିବି ତୁ ମୁଣ୍ଡ ପାଗଳ କରିଦେବି ଏଥିରେ। ତାପରେ ସେଠି କ'ଣ ହେଇଛି ନା ଆଲୋକ ଶୋଷଣରେ ଆଲୋକ ପ୍ରକ୍ରିୟା କେଉଁଟା ସମ୍ପାଦିତ ହୋଇଥାଏ? କାର୍ବନ ଥିଲା ସାରିପାର।
ମୋ ସରିଥିଲା ଆସିଥିଲା।
ହଁ।
ଷ୍ଟୋମ ବା କୋଷ ଯୋଉ ପତ୍ର ଷ୍ଟୋମ
ତୋ ପାଣି ଦବ ଖାଲି।
ଷ୍ଟୋମାଟା ଯୋଉ ମାନେ
ପତ୍ରରେ।
ଥାଇଲାକଏଡ୍ ଝିଲ୍ଲି।
ଥାଇଲାକଏଡ୍ ଝିଲ୍ଲିରେ।
ତାପରେ ସେଟା କ'ଣ ନା ଅନ୍ଧକାର ପ୍ରକ୍ରିୟା କିଏ ଆବିଷ୍କାର କରିଥିଲେ?
ଯୋଉ ବ୍ଲାକ୍ ମ୍ୟାନ୍।
ନା।
ଅନ୍ଧକାର।
ମେଲଭିନ୍ କେଲଭିନ୍। କିଏ?
Melvin Kelvin.
ଫ୍ରେଡରିଚ ବ୍ୟାକମ୍ୟାନ, ତାକୁ ମେଲଭିନ୍ କେଲଭିନ୍ ଚକ୍ରଟା ବି କରିଥିଲେ।
ଚକ୍ରଟା କେଲଭିନ୍ ଚକ୍ର ହେଲା କି, କେଲଭିନ୍ ଚକ୍ର କରାଯାଇଥିଲା।
ଆଉ ଫ୍ରେଡରିଚ ବ୍ୟାକମ୍ୟାନ ତାଙ୍କର କଣ ଅନ୍ଧକାର ପ୍ରକ୍ରିୟା?
ତାକୁ ସାଇଟ୍ରିକ୍ ଅମ୍ଳ ଚକ୍ର ବି କୁହାଯାଏ ନା ନାଇଁ? ତାପରେ ସେଟା କ'ଣ ହେଇଛି, ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ? ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ? ଏ ଚର୍ବି ଗୁଡ଼ାକ କ'ଣ କିନ୍ତୁ
ମୁଁ
କ'ଣ କ'ଣ ରହିବ?
ଉଷୁମ ସାହାଯ୍ୟ।
କ'ଣ ପଢ଼ିଥିଲେ ସେ ପଚାରୁଥିଲି କହିଦେଉଥିଲ।
ଉଷୁମ ସାହାଯ୍ୟ କରିବ।
ଭୁଲି ଯାଇଛୁ।
ପୁରା କୋଚିଂ ଆଉଥରେ, କୋଚିଂ ଆଉଥରେ, କୋଚିଂ ଆଉଥରେ ଏ ମୁଁ
ଆମାଇଲେଜ୍ ଫ୍ୟାଟି ଏସିଡ୍, ଫ୍ୟାଟି ଏସିଡ୍ ଏଟା ହେଲା ଉତ୍ତର। କ'ଣ ଫ୍ୟାଟି ଏସିଡ୍? କ'ଣ ଫ୍ୟାଟି ଏସିଡ୍।
ତାପରେ ଆସିଲା କ'ଣ ନା ସରଳୀକୃତ ଖାଦ୍ୟର ଶୋଷଣ ଶରୀର କୋଉ ଜାଗାରେ ହେଇଥାଏ?
କୋଉ ଜାଗା?
ମୁଁ
କ୍ଷୁଦ୍ରାନ୍ତ୍ରରେ।
କ୍ଷୁଦ୍ରାନ୍ତ୍ରରେ। କ୍ଷୁଦ୍ରାନ୍ତରେ କାହା ଦ୍ୱାରା ଶରୀର ଶୋଷଣ ହେଇଥାଏ?
କ୍ଷୁଦ୍ରାନ୍ତର କାହା ଦ୍ୱାରା?
କାହା ଦ୍ୱାରା ପୋଷଣର ସଂଗ୍ରହ ହେଇଥାଏ?
ତିନିଟା। ତିନିଟା ସ୍ତର ନା କୋଉଟା?
ଯୋଉ ଆ ଦ୍ୱାରା, ଯୋଉ କଣଟା ର
ଅନ୍ତର ଅଙ୍କୁର ବା ଭିଲି। ଅନ୍ତର ଅଙ୍କୁର ଭିଲି ଆଙ୍ଗୁଳି ଭଳିଆ ଥାଏ ସେଟା। ତାପରେ ପାକସ୍ଥଳ, ହଁ, ମାନେ କ'ଣ ହେଇଛି କହିଲୁ, କ୍ଷୁଦ୍ରାନ୍ତ ପାଇପଟା ଭଳିଆ, ତା ଭିତରେ ଭଳିଆ କ'ଣ ଆଙ୍ଗୁଳି ଭଳିଆ ସବୁ ଲାଗିଛି ହେଲା। ତା ଭିତରେ ଦେଇକି ଯେତେବେଳେ ଖାଦ୍ୟ ଯିବ, ସେ ଆଙ୍ଗୁଳି ବାଟରେ ସବୁ ମାନେ କ'ଣ ହବ, ପୋଷଣ ତା ଭିତରୁ, ପୋଷଣ ଗୁଡ଼ା ତା ଭିତରୁ ପଶିଯିବ ସବୁ, ହେଲା କି? ସେଟା ହଁ, ଆଙ୍ଗୁଳି ଭଳିଆ ଅଛି।
ଆଙ୍ଗୁଳି ଭିତରୁ?
ହଁ, କଭରଟା ଅଛି। ତାପରେ ଆସିଲା କ'ଣ ନା ହଁ, ତାପରେ ପାକସ୍ଥଳୀର ଉପର ଅଂଶକୁ କୋଉ ଷ୍ଟୋମାକ୍ କୁହାଯାଏ?
ପାକସ୍ଥଳୀ ଉପର ଅଂଶ।
କ'ଣ କୁହାଯାଏ କି?
ଗଲେଟ, ଗଲେଟ। କଣ କ୍ୱେଶ୍ଚିନ୍ ଅଛି?
ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ?
ଉପର ଅଂଶ।
କ'ଣ?
କାଟିବାର ମନେ।
ତୁ କହୁଥିଲୁ ବେ, ସବୁ ଭୁଲି ଯାଉ ତୁ। ଆଉ କେତେ ତୋ ନାଁ ମନେ ପଡ଼ିବନି ତୋର।
କୋଉ
ପ୍ରଶ୍ନ।
କଣ ପ୍ରଶ୍ନଟା?
ପାକସ୍ଥଳୀର ଉପର ଅଂଶ କ'ଣ କୁହାଯାଏ? କ'ଣ?
କାର୍ଡିଆକ ଷ୍ଟୋମାକ୍।
ଆଉ ତଳ ଅଂଶକୁ?
ପାଇଲୋରିକ।
ପାକସ୍ଥଳୀ ଲାଷ୍ଟ ଗୋଟେ ଇଲାଷ୍ଟିକ, ପାକସ୍ଥଳୀ ଲାଷ୍ଟ ଗୋଟେ ଇଲାଷ୍ଟିକ ଭଳିଆ ଅଛି, ଯେ ଖାଦ୍ୟକୁ ଅଧା ହଜମ ହେଲା ପରେ ବିଦା କରେ ସେପଟକୁ, ତ କ'ଣ କୁହାଯାଏ? ପାଇଲୋରିକ ସ୍ଫିଙ୍କଟର। କ'ଣ କୁହାଯାଏ? ସ୍ଫିଙ୍କଟର। ଓକେ, ଏ ବିଷୟ ମୁଁ ପୁଣି ଥରେ ପଚାରିବି, ତମ ପରୀକ୍ଷା କୋଉଦିନ ସରିବ?
ପରେ 3 ଦିନ ପରେ।
ଗୁରୁବାର, ଗୁରୁବାର।
ଗୁରୁବାର।
ଗୁରୁବାର ସରିବ, ମୁଁ ଶୁକ୍ରବାର ଦିନ ପଚାରିବି। ଓକେ।
ଫାଷ୍ଟ।
ଭାଇ।